ହିନ୍ଦୁ ଧର୍ମରେ ଗୋମାତାକୁ ପୂଜା କରୁଥିବା ବେଳେ ଗୋମାତାମାନଙ୍କୁ ଅତି ନିର୍ମମ ହତ୍ୟା କରାଯାଉଥିବା ପରି ଅତ୍ୟନ୍ତ ଦୁଃଖଦ ଖବର ଦେଖିବାକୁ ମିଳୁଛି। ଏହିପରି ବାରମ୍ବାର ଗୋରୁଙ୍କୁ ମାରିବା ଓ ଗୋଚାଲାଣ ବାରମ୍ବାର ହେଉଥିବା ଦେଖିବାକୁ ମିଳୁଛି ଓ ଖବରକାଗଜରେ ଖବର ବାରମ୍ବାର ପ୍ରକାଶ ହୋଇଥିବା ବେଳେ କେବେ ପ୍ରଶାସନର ନିଦ ଭାଙ୍ଗିବ ଦେଖିବାକୁ ବାକି ରହିଲା। ଆଜି ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବାଣପୁର ବାଇପାସ୍ 16 ନମ୍ବର ଜାତୀୟ ରାଜପଥରୁ ଏକ ଗାଡ଼ିରେ ମୃତ ଗୋରୁ ବୋଝେଇ ହୋଇ ଚାଲାଣ ହେଉଥିବା ଖବର ପାଇ ଚିଲିକା ପ୍ରଖଣ୍ଡ ବଜରଙ୍ଗ ଦଳ ଗାଡ଼ିକୁ ପିଛା କରି ଅଟକାଇଥିଲେ। ଗାଡ଼ିରେ ରକ୍ତ ଜୁଡ଼ୁବୁଡ଼ୁ ହୋଇଛି, ସେଥିରେ ଅନେକ ଗୋରୁଙ୍କ ମୃତଦେହ ଥିଲା। କିନ୍ତୁ ଏହି ଗାଡ଼ିଟି କଲିକତାରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ବଜରଙ୍ଗ ଦଳକୁ ପ୍ରଥମେ ଖବର ପହଞ୍ଚିବା ବେଳେ ସେଠାରେ ଗାଡ଼ିକୁ ଅଟକାଇ ଦେଖିଲା ବେଳକୁ ଗାଡ଼ିଟି ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଥିଲା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଦେଖି ବାଣପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଏହି ଗୋରୁ ଚାଲାଣରେ କେଉଁ ବ୍ୟକ୍ତିଙ୍କ ହାତ ଅଛି, ପ୍ରକୃତ ରହସ୍ୟ ପର୍ଦ୍ଦାଫାଶ ହେବ ବୋଲି ବାଣପୁର ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। Bureau report, Rainbow Media.